ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ କିରନ୍ ପୋଲାର୍ଡ। ଦୀର୍ଘ 15 ବର୍ଷ ଧରି ୱେଷ୍ଟଇଣ୍ଡିଜ୍ ପାଇଁ ଖେଳିବା ପରେ ଅବସର ଘୋଷଣା କରିଛନ୍ତି କିରନ୍ ପୋଲାର୍ଡ। 2019ରେ ଦଳ ତାଙ୍କୁ ଅଧିନାୟକ ପଦ ଦେଇଥିବାରୁ ସେ ଦଳକୁ କୃତଜ୍ଞତା ଜଣାଇଛନ୍ତି। 34 ବର୍ଷୀୟ ପୋଲାର୍ଡ ଆଇପିଏଲ୍ 2022 ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଅଂଶ ରହିଛନ୍ତି। ସେ ୱେଷ୍ଟଇଣ୍ଡିଜ୍ ଟି-20 ଏବଂ ଓଡିଆଇ ଦଳର ଅଧିନାୟକ ମଧ୍ୟ ଥିଲେ। ସେ ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଏଭଳି ସ୍ଥିତିରେ ସେ ସମସ୍ତ ଘରୋଇ ଟି-20 ଲିଗ୍ ଖେଳିବା ଜାରି ରଖିବେ। ଏ ବର୍ଷ ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ ବେଶ୍ ଭଲ ନାହିଁ, କିନ୍ତୁ ତାଙ୍କର ଟି-20 କ୍ୟାରିୟର ଯଦି ଆମେ ନଜର ପକାଇବା, ତେବେ ତାଙ୍କର ରେକର୍ଡ ବହୁତ ଭଲ ରହିଛି। ସେ ଜଣେ ସଫଳ ଟି-20 କ୍ରିକେଟର ଭାବେ ବେଶ୍ ପରିଚିତ। ସେ ଟି-20ରେ 11,000ରୁ ଅଧିକ ରନ୍ ସଂଗ୍ରହ କରିଥିବା ବେଳେ 300ରୁ ଅଧିକ ୱିକେଟ୍ ମଧ୍ୟ ନେଇଛନ୍ତି। ସୋସିଆଲ ମିଡିଆରେ ଏକ ବାର୍ତ୍ତା ମାଧ୍ୟମରେ କିରନ୍ ପୋଲାର୍ଡ ନିଜର ଅବସର ଘୋଷଣା କରିଛନ୍ତି। ସେ ଲେଖିଛନ୍ତି ଯେ, ମୁଁ ସମସ୍ତ ଚୟନକର୍ତ୍ତା, ପରିଚାଳନା କମିଟି ଓ ବିଶେଷ କରି କୋଚ୍ ଫିଲ୍ ସିମନ୍ସଙ୍କୁ କୃତଜ୍ଞତା ଜଣାଉଛି। ସେ ମୋ ଭିତରେ ଥିବା ଦକ୍ଷତାକୁ ଦେଖି ମୋ ଉପରେ ବିଶ୍ୱାସ ରଖିଥିଲେ। ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ମୋ ଭିତରେ ଥିବା ଆତ୍ମବିଶ୍ୱାସ, ବିଶେଷ ଭାବରେ ମୋତେ ଟିମ୍ର ନେତୃତ୍ୱ ଦେଇଥିବା ସମୟରେ ସମର୍ଥନ ଏବଂ ଉତ୍ସାହ ପାଇଁ କ୍ରିକେଟ ୱେଷ୍ଟଇଣ୍ଡିଜ୍ ଅଧ୍ୟକ୍ଷ ରିକି ସ୍କେରିଟ୍ଙ୍କୁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। 2007ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କିରନ୍ ପୋଲାର୍ଡ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ସେ 20 ଫେବୃଆରୀ 2022ରେ ଭାରତ ବିପକ୍ଷରେ କୋଲକାତାରେ ନିଜର ଶେଷ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ। ଏହା ସହିତ ୱେଷ୍ଟଇଣ୍ଡିଜ୍ ପାଇଁ 123ଟି ଓଡିଆଇ ଏବଂ 101ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ ଓଡିଆଇରେ ତିନୋଟି ଶତକ ଓ 13ଟି ଅର୍ଦ୍ଧଶତକ ବଳରେ ମୋଟ 2706 ରନ୍ କରିଛନ୍ତି। ଏହା ସହିତ 55ଟି ୱିକେଟ୍ ମଧ୍ୟ ତାଙ୍କ ନାଁରେ ରହିଛି।